ବଲାଙ୍ଗୀର ତୁଷୁରା ଥାନା ଝିଙ୍କେରମାଲ ଯୁବକ ନିରାକାରଙ୍କୁ ସଂଘବଦ୍ଧ ହତ୍ୟା ଘଟଣାରେ ନ୍ୟୁଜ୍ 7 ହାତରେ ଲାଗିଛି ମୃତ ଯୁବକଙ୍କ ମୃତ୍ୟୁକାଳୀନ ଜମାନବନ୍ଦୀ। ହତ୍ୟା ମାମଲାରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ନାଁ ଏହି ଭିଡିଓ ଫୁଟେଜରୁ ସ୍ପଷ୍ଟ ଜଣାପଡ଼ୁଛି। ହେଲେ ପୋଲିସ ଘଟଣାରେ 2 ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ହତ୍ୟାକାଣ୍ଡରେ କିଛି ରାଜନେତାଙ୍କ ସମ୍ପୃକ୍ତି ରହିଛି ଓ ପୋଲିସ ଘଟଣାକୁ ଚପେଇ ଦେବାକୁ ଉଦ୍ୟମ କରୁଛି ବୋଲି ଅଭିଯୋଗ କରିଛନ୍ତି ପରିବାର ଲୋକ।
ବେଶୀ କହିଲା ରେ ବାବୁ, ମଧୁବନ ମାରିଦେଲା ରେ ଟଙ୍ଗିଆ ଦେ।
ଏହା ହେଉଛି ବଲାଙ୍ଗୀର ଝିକେରମାଲ ଗାଁର ନିରାକାର ପୋଢ଼ଙ୍କ ଜମାନବନ୍ଦୀ।
ବେଶୀ କହିଲା ରେ ବାବୁ, ମଧୁବନ ମାରିଦେଲା ରେ ଟଙ୍ଗିଆ ଦେ।
ଶୁଣୁଥିଲେ କଣ କହୁଛନ୍ତି ନିରାକାର। ଏଥିରେ ସ୍ପଷ୍ଟ ଭାବେ କହୁଛନ୍ତି, ମୋତେ ମଧୁବନ ହତ୍ୟା କରିଛି। ମୃତ୍ୟୁ ପୂର୍ବରୁ ନିରାକାରଙ୍କ ଜମାନବନ୍ଦୀ ନ୍ୟୁଜ୍ 7 ହାତରେ ଲାଗିଛି। ତେବେ ହତ୍ୟାକାଣ୍ଡରେ କିଛି ରାଜନେତାଙ୍କ ସମ୍ପୃକ୍ତି ଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ନିରାକାରଙ୍କ ମୃତ୍ୟୁ ପରେ ଭାଙ୍ଗି ପଡ଼ିଛନ୍ତି ପୁରା ପରିବାର। ଆଖିରୁ ଶୁଖୁନି ଲୁହ। ବାପାଙ୍କ ହତ୍ୟାକାରୀଙ୍କୁ ଫାଶୀ ଦେବାକୁ ଦାବି କରିଛି ବାପା ଛେଉଣ୍ଡ ପୁଅ।
ତୋର ବାପାକେ ପରେ ସେ ବେଶୀ କେଶ ମାନେ ଗୋଡ଼ ଛେଦି ଦେଇଛତ୍, ଚାଲ ପରେ ଝାଁ କରି ଟିକେ ସିରିୟସ୍ ଅଛ, ଚାଲ ଯିମା ବୋଇଲେ। ମୁଇଁ ଆଉଥିନି ଆରୁ ବାଟେ ଲଣ୍ଡା ପଥରରୁ ଇଆଡ଼ୁ ଆମ୍ବୁଲାନ୍ସ ଯାଉଥିଲେ, ଆରୁ ମୁଇଁ ବାଟେ ଭେଟି କରି ଫେରିକା ବଲାଙ୍ଗୀର ଗନି। ଆର୍ ସେ ବଲାଙ୍ଗୀରରେ ଦେଖିନି ଯେ ଇ ଖରାପ ହେଇଗଲାନ ବୋଲିକରି କହିଲେ। ଇହାଦେ ତ ମୋର୍ ବାପା ମାନେ, ମୋର୍ ବାପା ନେନ ଆଜ୍ଞା, ବୋଲେ ମୁଇଁ ସେମାନଙ୍କୁ ଚାହିଁବି ଯେ ଫାଶୀ ହଉ।
ଦୁକାନଟେ ଥିଲେ ମୋର୍ ସ୍ୱାମୀ, ସେତେବେଲେ ସାମାନ ପତ୍ର ଆନିକରି ବିକି ଭାଙ୍ଗି କରି ଖଉଥୁନୁ ଆମେ, ସେମାନଙ୍କର ହିସାବ ଆମେ ଖାଇ ପାରୁଥୁନୁ। ଇହାଦେ ତ ମୋର୍ ସ୍ୱାମୀ ଚାଲିଗଲେ, ମୋର୍ ଛୁଆ ପୁତା ଦୁଇଟାକେ ମୁଇଁ କେନ୍ତା କରି ସମ୍ଭାଲି କରି ଚଲାମି, ସେଟା ଆଜ୍ଞା ମାନେ ଟିକେ ବୁଦ୍ଧି ଦେବେ ବୋଲି କହୁଛି।
ଗତ 17 ତାରିଖରେ ନିରାକାର ମୋଟରସାଇକେଲରେ ଚାଉଳ ନେଇ ନିଜ ଗାଁକୁ ଫେରୁଥିବା ବେଳେ ତାଙ୍କୁ ଟାଙ୍ଗିଆରେ ହାଣି ଆକ୍ରମଣ କରାଯାଇଥିଲା। ଗୁରୁତର ଅବସ୍ଥାରେ ନିରାକାରଙ୍କୁ ପରିବାର ଲୋକେ ମେଡିକାଲ ଆଣିଥିଲେ। ନିରାକାରଙ୍କ ଦେହର ଅଧିକାଂଶ ଜାଗାରେ ଟାଙ୍ଗିଆର ହଣାଦାଗ ରହିଛି। ପ୍ରବଳ ରକ୍ତସ୍ରାବ ହୋଇ ମେଡିକାଲରେ ହିଁ ତାଙ୍କର ମୃତ୍ୟୁ ହୋଇଥିଲା। ଘଟଣାରେ ପୋଲିସ ଝିକେରମାଲ ଗାଁର କାକା ମଧୁବନ ଭୁଏ ଓ ପୁତୁରା ବିଶ୍ୱକେଶନ ଭୁଏଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି।
କିଏ ନି ଜାନବାର। ସେ ବୁବରା ତ ଖାଇ ପିଇ କରି ଆରାମସେ ଗାଧି କରି ଦେଖ, ଖାଇ ପିଇ କରି ଆରାମସେ ଟିଭି ଦେଖିକରି, ଆମର ଘରେ ଟିଭି ଅଛେ, ଟିଭି ଟୁଭା ଦେଖିକରି ଆରାମସେ ଥିଲି ସେ ମାନେ। ହଁ, କିଛି ଜାଣିନି କି ଶୁଣିନି ଗଲି ଇଥିର ବାବଦରେ। ତାର 6 ମାସର କି ବଛର କର କି ଆଘଲର କି ଦିନେ କର ଆଘଲି ଭିଲ ନି ଜାନି, ଇଥିର ବାବଦରେ କିଛି ନି ଜାନି।
ଆମର ଯାହା ତଦନ୍ତରେ ଜଣାପଡୁଛି, ତାଙ୍କର ଆଗରୁ ତାଙ୍କ ଭିତରେ ମନୋମାଳିନ୍ୟ ଥିଲା ଏବଂ ସେ ମନୋମାଳିନ୍ୟ ଯୋଗୁଁ ଏହି ହତ୍ୟାକାଣ୍ଡଟି ହୋଇଛି ବୋଲି ବର୍ତ୍ତମାନ ସୁଦ୍ଧା ତଦନ୍ତରେ ଜଣାପଡୁଛି। ବର୍ତ୍ତମାନ ତ 2 ଜଣ ଗିରଫ ହେଇକି ଫରୱାର୍ଡ ହେଇଛନ୍ତି। ତାପରେ ଆମର ତଦନ୍ତ ଜାରି ରହିଛି। ଆଉ ବି ଯଦି କେହି ଏଥିରେ ସାମିଲ ଥିବେ, ଆମେ ତାଙ୍କୁ ଗିରଫ କରି ଫରୱାର୍ଡ କରିବୁ।
ଯୁବକଙ୍କୁ ସଂଘବଦ୍ଧ ଭାବରେ ନିର୍ମମ ହତ୍ୟା କରାଗଲା, ଆଉ ଏବେ ପୋଲିସର କାର୍ଯ୍ୟାନୁଷ୍ଠାନ ନେଇ ପ୍ରଶ୍ନ ଉଠାଇଛନ୍ତି ପରିବାର ଲୋକ। ତେବେ ଏଭଳି ଏକ ସମ୍ବେଦନଶୀଳ ଘଟଣାରେ ଏକ ଉଚ୍ଚସ୍ତରୀୟ ତଦନ୍ତ ଦାବି କରିଛନ୍ତି ପରିବାର ଲୋକ। ବଲାଙ୍ଗୀର ପର୍ସନ ନୂତନଙ୍କ ସହ ଚିନ୍ମୟ ମିଶ୍ର, ନ୍ୟୁଜ୍ 7।